ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଲାସିକ୍ କିଚେନରେ ବନେଇବା ସୁଜି ଉପମା ସହିତ ବେସନର ଝୋଳ। ସୁଜି ଉପମାକୁ ବେସନର ଝୋଳ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଫାଷ୍ଟ ଆମେ ସୁଜିର ଉପମା ବନେଇବା। ଏଥିପାଇଁ ମୁଁ ନେଇଛି ଛୋଟ ଖଣ୍ଡେ ଗାଜର, ଖଣ୍ଡେ ବିଟ୍, ଭୃସଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା ଦୁଇଟି, କାଜୁ କିସମିସ୍, ଗୋଟେ ବଡ଼ ଟମାଟୋ ଆଉ ଗୋଟେ ବଡ଼ ପିଆଜ। ସବୁକୁ ମୁଁ ଲମ୍ବା ଲମ୍ବା କରି କାଟି ରଖିଛି। ସୁଜି ଗୋଟେ ଗିନା ନେଇଛି, ସେଥିରେ ଗୋଟେ ଚାମଚ ସିମେଇ ପକାଇ ଦେଇଛି। ଟିକେ ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଟେଷ୍ଟ ଲାଗିବ। ଚାଲନ୍ତୁ ଆମେ ପ୍ରଥମେ ସୁଜିର ଉପମା ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହୋଇଗଲେ ସେଥିରେ ଆମେ ତେଲ ପକାଇବା। ମୁଁ ଏଠି ଗୋଟେ ଚାମଚ ତେଲ ପକାଉଛି, ଆପଣ ତେଲ ବଦଳରେ ଘିଅ ନେଇପାରିବେ। ସୁଜି ଉପମାରେ ତ ମେନ୍ ଘିଅରେ ହିଁ ତିଆରି ହୁଏ, ମୁଁ ଗୋଟେ ତେଲରେ ବନାଉଛି। ତେଲଟା ଗରମ ହେଇଗଲେ ଏଥିରେ ଆମେ ସୁଜି ଆଉ ସିମେଇ ପକାଇ ଭଲସେ ଭାଜିଦେବା। ଆଉ ଏଇ ସୁଜି ଉପମା ବନାଇବା ପାଇଁ ସୁଜିକୁ ବେଶୀ ଲାଲ କରି ଭାଜିବେନି, ସୁଜିଟା ଟିକେ ଉପମାରେ ଧଳା ଧଳା ଦେଖାଗଲେ ଭଲ ଲାଗେ। ଆଉ ଟିକେ ଭାଜିଦେବା, ଆର କଞ୍ଚା ସ୍ମେଲ୍ ପଳେଇବ ଯେମିତି। ଏବେ ତ ସୁଜି ଭଜା ମୋର ହେଇଗଲାଣି, ବଢ଼ିଆ ସୁନ୍ଦର ଗୋଟେ ବାସ୍ନା ଆସିଲାଣି। ଆଉ ବେଶୀ ଭାଜିବାନି, ଆକୁ ଆମେ ଏବେ ବାହାର କରିଦେବା। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ରଖିଦେବି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ରଖିଦେଉଛି। ଦେଖନ୍ତୁ, ମୁଁ ଏମିତି ହିଁ ସୁଜିଟା ଭଜା କରିଛି, ବେଶୀ ଭାଜିନି, ଲାଲ କରିନି। ଏବେ ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ପକାଇଦେବି। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲେ ସେଥିରେ ଫାଷ୍ଟ ଆମେ କାଜୁ କିସମିସକୁ ଭାଜିଦେବା। ମୁଁ କାଜୁକୁ ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ଦେଇଛି। କାଜୁ କିସମିସକୁ ଟିକେ ଲାଲ ଲାଲ କରି ଭାଜିଦେବା, ଟିକେ କ୍ରଞ୍ଚି ଲାଗିବ କାଜୁଟା, ଭଲ ଲାଗିବ ଖାଇବାକୁ। ଏବେ ତ କାଜୁ କିସମିସ ଆମର ଭାଜି ହେଇଗଲାଣି। ଏଥିରେ ଆମେ ଏବେ ବିଟ୍ ଗାଜର ପକାଇକି ଭାଜିଦେବା। ମୁଁ ଏମିତି ବିଟ୍ ଗାଜର ଲମ୍ବା ଲମ୍ବା କରି କାଟି ନେଇଛି, ଆପଣ ଚାହିଁଲେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ପାରିବେ। ଆଉ ଏଥିରେ ଆପଣ ଫୁଲକୋବି, କ୍ୟାପ୍ସିକମ୍, ବିନ୍ସ ଆଦି ପକାଇ ପାରିବେ। ମୁଁ ଖାଲି କାଜୁ କିସମିସ ସହିତ ବିଟ୍ ଗାଜର ହିଁ ପକାଇଛି, ଆପଣ ଅନ୍ୟ ପରିବା ବି ପକାଇ ପାରିବେ। ଆକୁ ଟିକେ ଭଲସେ ଭାଜିଦେବା। ଏବେ ତ ଅଲମୋଷ୍ଟ ଭାଜି ହେଇଗଲାଣି। ଆକୁ ଆମେ ଏବେ କାଢ଼ିଦେବା, ପ୍ଲେଟ୍ରେ ରଖିଦେବା। ଏଠି ଦେଖନ୍ତୁ, ମୁଁ ସୁଜିକୁ ଭାଜି ରଖିଦେଲି ଆଉ କାଜୁ କିସମିସ ବିଟ୍ ଗାଜରକୁ ବି ଭାଜିକି ଏଠି ରଖିଦେଲି। ଏବେ ସେଇ ପ୍ୟାନ୍ରେ ମୁଁ ଅଧ ଚାମଚ ଘିଅ ନେଇଯିବି, ଟିକିଏ ଉପମାରେ ଘିଅର ଫ୍ଲେଭରଟା ଆଣିବା ପାଇଁ, କାରଣ ଉପମାଟା ଟିକେ ଘିଅ ବାସ୍ନା ହେଲେ ଭଲ ଲାଗେ, ପାଟିକୁ ଟିକେ ଘିଅ ଲାଗିଲେ ବି ଭଲ ଲାଗେ ଉପମାଟା। ମୁଁ ଏଠି ଅଧ ଚାମଚ ଘିଅ ନେଇଛି। ଘିଅଟା ଟିକେ ଗରମ ହେଇଗଲେ ମୁଁ ଏଠି ହାଫ୍ ଟି ସ୍ପୁନ୍ ସୋରିଷ ଦେଇଦେଉଛି। ସୋରିଷ ଟିକେ ଫୁଟିଗଲେ ଏଥିରେ ମୁଁ ପକାଇଦେବି ପିଆଜ। ପିଆଜକୁ ମୁଁ ଏଇଭଳି ଲମ୍ବା ଲମ୍ବା କାଟି ରଖିଛି। ପିଆଜକୁ ଟିକେ ଭାଜିଦେବି। ପିଆଜ ତ ଭାଜି ଭାଜି ହେଇ ଭାଜିଲା ଭଳିଆ ଦେଖାଗଲାଣି, ଭାଜିଲା ଭଳିଆ ହେଇଗଲାଣି। ଭଜାଟା ପିଆଜ ହେଇଗଲାଣି। ଏବେ ଏଥିରେ ମୁଁ କାଟିକି ରଖିଥିବା ଟମାଟୋ ପକାଇଦେବି ଆଉ କଞ୍ଚା ଲଙ୍କା ମଧ୍ୟ ପକାଇଦେବି। ଆକୁ ଟିକେ ଭଲସେ ମିଶାଇଦେବି। ଏଥିରେ ମୁଁ ଏବେ ଭୃସଙ୍ଗ ପତ୍ରକୁ ଏମିତି ଛିଣ୍ଡେଇକି ପକାଇଦେବି। ଏମିତି ଛିଣ୍ଡେଇକି ପକାଇବା ଦ୍ୱାରା ଟିକେ ଭଲ ବାସ୍ନା ଆସେ। ଆଉ ଭୃସଙ୍ଗ ପତ୍ରକୁ ଟିକେ ଏମିତି ଡେରିରେ ହିଁ ପକାଇବେ, ତାର ବାସ୍ନାଟା ଆମର ଉପମାରେ ରହିବ। ନହେଲେ ଏମିତି ସିଧା ତେଲରେ ପକାଇଦେଲେ ତାର ବାସ୍ନାଟା ଉଡ଼ିଯିବ।
ଏବେ ମୁଁ ଏଥିରେ ଗୋଟେ ଚିମୁଟା ହେଙ୍ଗୁ ପକାଇ ଦେଉଛି। ଏବେ ମୁଁ ମିଶାଇ ଦେବି ପିଆଜ, ଟମାଟୋ, ହେଙ୍ଗୁ ସବୁ ଭଲସେ ଟିକେ ମିଶାଇ ଦେବି। ଏବେ ତ ସବୁ ମିଶିଗଲାଣି। ଆମେ ଏବେ ଏଥିରେ ପାଣି ଆଡ଼୍ କରିଦେବା। ମନେ ରଖନ୍ତୁ, ଆପଣ ଯେତିକି ସୁଜି ନେଇଥିବେ ତା'ର ଡବଲ୍ ପାଣି ଦେବେ। ମୁଁ ଏଠି ଗୋଟେ ଗିନା ସୁଜି ନେଇଥିଲି, 2 ଗିନା ପାଣି ଦେଉଛି। ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ପକାଉଛି। ଆପଣଙ୍କୁ ଯେତିକି ଲୁଣ ଦରକାର ଆପଣ ସେତିକି ଲୁଣ ଦିଅନ୍ତୁ। ଆଉ ମୁଁ ଏଠି ଅଧ ଚାମଚ ଚିନି ବି ପକାଇଦେବି। ଟିକେ ଉପମା ମିଠା ମିଠା ଲାଗିଲେ ଖାଇବାକୁ ଟିକେ ଭଲ ଲାଗେ। ଆକୁ ଭଲସେ ମିଶାଇଦେବା, ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଆମର ପାଣିଟା ଫୁଟିଗଲାଣି। ଆମେ ଏବେ ଏଥିରେ ଭାଜିକି ରଖିଥିବା ପରିବା ଆଉ ସୁଜିକୁ ଦେଇଦେବା। ପରିବା ସୁଜିକୁ ମୁଁ ମିଶାଇ ପକାଇ ଦେଇଛି ଏବେ ପାଣିରେ। ଏବେ ଆମେ ଆକୁ ଟିକେ ଭଲସେ ପାଣି ସହିତ ମିଶାଇଦେବା। ପାଣିରେ ମୁଁ ଭଲ ଭାବରେ ଟିକେ ମିଶାଇ ସାରିଲାଣି। ଏବେ ମୁଁ ଆକୁ ଘୋଡ଼େଇକିରି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ତ 5 ମିନିଟ୍ ହେଇଗଲାଣି। ଚାଲ ଦେଖିବା ସୁଜି ଉପମାଟା କ'ଣ ହେଲାଣି। ଦେଖନ୍ତୁ, ସୁଜିଟା ଟିକେ ପାଣି ସୋକ୍ କରିଦେଲାଣି, ତଥାପି ଆଉ ଟିକେ ପାଣି ସୋକ୍ ହେବ। ଆମେ ୟାକୁ ମିଶାଇଦେବା। ପୁଣି ଥରେ ୟାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ତ 5 ମିନିଟ୍ ହେଇଗଲାଣି। ଗ୍ୟାସ୍ ଫ୍ଲେମ୍ଟା ଏଇଠି ବନ୍ଦ କରିଦେବା ଆଉ କେମିତି ଏକ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ତ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଖୋଲିକି ଦେଖିବା ସୁଜି ଉପମାଟା କେମିତି ଦେଖାଯାଉଛି। ଏ ଦେଖନ୍ତୁ, ସୁଜି ଉପମାଟା ପରଫେକ୍ଟ ହେଇଛି। ଏମିତି ହିଁ ହେବା ଦରକାର। ପୁରା ଝୁରଝୁର ହେଇକି ହେଇଛି। ଏମିତି ହେଲେ ହିଁ ଦେଖିବାକୁ ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। ଆଉ ଆ ସହିତ ବେସନର ଝୋଳ ତ ଆହୁରି ଟେଷ୍ଟି ଲାଗେ। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏମିତି ସବୁ ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ଆଣିବି। ଏଇ ଚାଲନ୍ତୁ ଆମେ ବେସନର ଝୋଳ ତିଆରି କରିବା ଆରମ୍ଭ କରିବା। କଡ଼େଇ ଗରମ କରିବା। ସେଥିରେ ଏବେ ମୁଁ 2 ଚାମଚ ତେଲ ଦେଇଦେଉଛି। ଆପଣ ସବୁବେଳେ ଚେଷ୍ଟା କରିବେ ତେଲର କ୍ୱାଣ୍ଟିଟି କମ୍ କରିବା ପାଇଁ। ମୁଁ 2 ଚାମଚ ତେଲ ଦେଉଛି, ବେଶୀ ତେଲ ଦେଉନି। ତେଲ ଟିକେ ଗରମ ହେଇଗଲେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଇ ଦେଉଛି। ପଞ୍ଚ ଫୁଟଣ ଅଧ ଚାମଚ ପକାଇ ଦେଉଛି। ଟିକେ ଗରମ ହେଇଗଲେ, ଫୁଟଣ ଟିକେ ଫୁଟିଗଲେ, ଲଙ୍କା ଟିକେ ଭାଜି ହେଇଗଲେ ଏଥିରେ ମୁଁ କାଟିକି ରଖିଛି ଗୋଟେ ବଡ଼ ପିଆଜ କ୍ୟୁବ୍ କ୍ୟୁବ୍ କରି କାଟିଛି ଆଉ ଗୋଟେ ବଡ଼ ଟମାଟୋ କ୍ୟୁବ୍ କରି କାଟି ରଖିଛି। ଏବେ ପିଆଜ ଟମାଟୋକୁ ଏଥିରେ ମୁଁ ଦେଇଦେବି ଆଉ ଟିକିଏ ଭାଜିଦେବି। ତେଲରେ ଟିକେ ପିଆଜ ଟମାଟୋ ଟିକେ ଭାଜିଦେବି। ଏଥିରେ ମୁଁ ଏବେ ଗୋଟେ ଚିମୁଟା ହେଙ୍ଗୁ ଦେଉଛି। ଭୃସଙ୍ଗ ପତ୍ରକୁ ମୁଁ ସେମିତି ଛିଣ୍ଡେଇକି ଦେଉଛି। ଆକୁ ଏବେ ମୁଁ ଭଲରେ ମିଶାଇ ଦେବି। ଏଥିରେ ଏବେ ମୁଁ ଲୁଣ ପକାଇ ଦେଉଛି। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଉଛି। ଲୁଣକୁ ମିଶାଇ ଦେଉଛି ପିଆଜ ଟମାଟୋ ସହିତ। ଏବେ ତ ମିଶିଗଲାଣି, ପିଆଜ ଟମାଟୋ ଟିକେ ନରମ ହେଇ ଆସିଲାଣି।
ଏବେ ମୁଁ ଏଥିରେ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଦେଉଛି। ମୁଁ ଏଠି MDHର କିଚେନ୍ କିଙ୍ଗ ମସଲା ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁ କମ୍ପାନୀର ମସଲା ଅଛି, ଆପଣ ୟୁଜ୍ କରନ୍ତୁ। ଟିକେ ଭଲ ବାସ୍ନା ଆସେ। ମୁଁ ଏଥିରେ ଅଧ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେତିକି ଲଙ୍କାଗୁଣ୍ଡ ଦିଅନ୍ତୁ। ଟିକେ ହଳଦୀ ଦେଇଦେଉଛି। ଏବେ ଆମେ ଏହାକୁ ଭଲସେ ମିଶାଇଦେବା। ମୁଁ ଏଠି କିଚେନ୍ କିଙ୍ଗ ମସଲା ଦେଲି। ଆପଣ ଚାହିଁଲେ ଚିକେନ୍ ମସଲା ନହେଲେ ପାଓଭାଜି ମସଲା ବି ଦେଇପାରିବେ। ବଢ଼ିଆ ବାସ୍ନା ଆସେ, ଖାଇବାକୁ ବି ଭଲ ଲାଗେ। ଆମେ ଏବେ ଏଥିରେ ବେସନ ଆଡ଼୍ କରିଦେବା। ମୁଁ ଏଥିରେ 3 ଚାମଚ ବେସନ ଆଡ଼୍ କରିଛି। ଏବେ ଆମେ ଏହାକୁ ଭଲସେ ପିଆଜ ଟମାଟୋ ସହିତ ମିଶାଇଦେବା, ଭଲସେ ଭାଜିଦେବା, ଯେମିତି ବେସନର କଞ୍ଚା ସ୍ମେଲ୍ ପଳେଇବ। ମୁଁ ଏଠି ଏମିତି କଞ୍ଚା ବେସନ ନେଲି। ଆପଣ ଚାହିଁଲେ ବେସନକୁ ଅଲଗା ଭାଜିକି ଏଥିରେ ଆଡ଼୍ କରିପାରିବେ। ଭଲସେ ଟିକେ ମିଶାଇଦେବା। ଏବେ ତ ପିଆଜ ଆଉ ଟମାଟୋ ସହିତ ବେସନ ଭଲସେ ମିଶିଗଲାଣି, ବେସନର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଉଛି। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍ ଏଠି ହାଇ କରିଦେବା। ଏବେ ଏଇ ପାଣିରେ ଆମେ ବେସନକୁ ଭଲସେ ମିଶାଇଦେବା, ଯେମିତି ବେସନର କିଛି ଗୋଟା ଗୋଟା ନ ରହିବ। ଏମିତି ସ୍ପାଚୁଲା ସାହାଯ୍ୟରେ ଟିକେ ଦବେଇ ଦବେଇ ବେସନର ସବୁ ଗୋଟାକୁ ଆମେ ଭାଙ୍ଗିଦେବା। ଏଠି ଦେଖନ୍ତୁ, ବେସନଟା ପାଣିରେ ମିଶିଗଲାଣି। ଏବେ ପାଣିଟା ବହଳିଆ ଦେଖାଗଲାଣି। ଏମିତି ଲଗାତାର ଘାଣ୍ଟୁଥିବେ, ବେସନର ଯେମିତି କିଛି ଗୋଟା ନ ରହେ, ସବୁ ଯେମିତି ପାଣିରେ ମିଶିଯିବ। ଏବେ ତ ଝୋଳଟା ବହଳିଆ ଦେଖାଗଲାଣି। ଆମେ ଏବେ ଏଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଆପଣ ଯେତିକି ପତଳା ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଏବେ ଏଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଆମେ ଆକୁ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା ଆଉ ଭଲସେ ମିଶାଇକି ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ବି ଏମିତି ବେସନ ଝୋଳ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏମିତି ବେଶୀ କରି ସୁଜି ଉପମା ସହିତ ଏଇ ବେସନ ଝୋଳ ଭଲ ଲାଗିଥାଏ। ଏବେ ଆମେ ଆକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଆକୁ ନଜର ରଖୁଥିବେ, ଏ ବେସନ ଝୋଳ ଫୁଟିଲେ ଶୀଘ୍ର ଶୀଘ୍ର ଖୁବ୍ ଶୀଘ୍ର ଉତୁରିଯାଏ, କଡ଼େଇ ବାହାରକୁ ଚାଲି ଆସେ। ନଜର ରଖୁଥିବେ, ବରାବର ଘାଣ୍ଟୁଥିବେ। ଆଉ ଝୋଳକୁ ଟିକେ ଏଇଠି ଚାଖି ନିଅନ୍ତୁ। ଆପଣଙ୍କର ଯଦି ଆଉ ଲୁଣ ଦରକାର, ତାହେଲେ ଲୁଣ ପକାନ୍ତୁ। ଏ ତ ଭଲସେ ଫୁଟି ଆସିଲାଣି ଆମର ବେସନର ଝୋଳ। ଟିକେ ସମୟ ଫୁଟିଗଲେ ବେସନର ଗୋଟେ ଭଲ ବାସ୍ନା ବାହାରିଯାଏ, ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଏମିତି କରି ଖାଆନ୍ତୁ। ଏବେ ଏହା ହେଇଗଲାଣି, ଫୁଟି ଆସିଲାଣି। ପ୍ରାୟ 10 ମିନିଟ୍ ମୁଁ ଆକୁ ଫୁଟେଇ ଦେଇଛି ଏଠି। ଆପଣ ଯେତିକି ପତଳା କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଫୁଟେଇ ଦିଅନ୍ତୁ। ଆପଣଙ୍କର ଯଦି ଆଉ ଟିକେ ପତଳା ଦରକାର, ତାହେଲେ ଆଉ ପାଣି ଦେଇପାରିବେ। ଏବେ ବେସନ ଝୋଳ ତ ହେଇ ଆସିଲାଣି। ଦେଖନ୍ତୁ, ମୁଁ କେତିକି ପତଳା ରଖିଛି। ମୁଁ ଏମିତି ହିଁ ପତଳା ରଖିଛି, କାହିଁକିନା ବେସନଟା ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ, ବସିଯିବ ବେସନଟା, ସେ ପାଣି ଆହୁରି ସୋକ୍ କରିନେବ। ଆପଣମାନେ ବି ଏଇଭଳିଆ ପତଳା ହିଁ ରଖନ୍ତୁ।
ଏମିତି ଗରମ ଗରମା ଗରମ ସୁଜି ଉପମାର ସହିତ ଗରମା ଗରମ ବେସନର ଝୋଳ କରି ଖାଆନ୍ତୁ। ଏମିତି ହିଁ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।
ମୁଁ ପୁଣି ଆଉ ନୂଆ ରେସିପି ନେଇ ଆସିବି। Thank you.